ମୁଁ ଅଂଶୁମାନ ଦାସ, BDO Dampada. ଆମର ଆପଣମାନେ ଜାଣିଥିବେ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ସୁଭଦ୍ରା ଯୋଜନା ଓଡ଼ିଶାରେ ଲଞ୍ଚ କରିଛନ୍ତି, ଯେଉଁଥିରେ ପ୍ରଥମ କିସ୍ତିରେ ଆଜି 5000 ଟଙ୍କା ଯେଉଁ ମହିଳାମାନେ ରେଜିଷ୍ଟ୍ରେସନ କରିଥିଲେ, ସେଥିରୁ ଅନେକ ମହିଳାଙ୍କ ଖାତାକୁ ଆସିଛି। ଏବଂ ଏହି କାର୍ଯ୍ୟକ୍ରମକୁ ଆମର ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଆମର ସବୁ ବ୍ଲକରେ ଆରେଞ୍ଜମେଣ୍ଟ କରାହେଇଥିଲା ଏବଂ ବହୁତ ସଂଖ୍ୟାରେ ମହିଳା ଆସିଥିଲେ ଏବଂ ଏ ଲାଇଭ୍ ଟେଲିକାଷ୍ଟ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ତାଙ୍କ ଖାତାକୁ ବି ଆକାଉଣ୍ଟକୁ ପଇସା ଆସିଛି। ତେଣୁ ସେମାନେ ବହୁତ ଉତ୍ସାହିତ ବି ଅଛନ୍ତି ଏବଂ ସେମାନେ ଏଇ ଆମର ଆଗକୁ ବି ଏଇଭଳି ଯେଉଁମାନଙ୍କ ଖାତାକୁ ପଇସା ଆସିନି, ଆଗକୁ ବି ଏହିପରି ଆସିବ। ଯେମିତି ଅଲରେଡ଼ି ଆପଣମାନେ ଜାଣିଛନ୍ତି, ସରକାରଙ୍କ ତରଫରୁ ଏଇଟା କ୍ଲାରିଫାଏ ବି କରାହେଇଛି କି ଯେଉଁମାନଙ୍କ ଖାତାକୁ ବି ଆସିନି ପଇସା, ସେମାନେ ପାନିକ୍ ହେବାର କିଛି ଆବଶ୍ୟକତା ନାହିଁ। ଆଗାମୀ ଦିନରେ ସମସ୍ତଙ୍କ ଆକାଉଣ୍ଟ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ଆସିବ। ଯେଉଁମାନେ ପକେଇ ନାହାନ୍ତି ବି, ସେମାନେ ଆଗାମୀ ଦିନରେ ପକେଇ ପାରିବେ। ସେମାନେ ଯେବେଠୁ ବି ପକେଇବେ, ପ୍ରଥମ କିସ୍ତିରୁ ତାଙ୍କ ଆକାଉଣ୍ଟକୁ ପଇସା ଯିବ।
ଇଏ ଗୋଟେ ଯୁଗାନ୍ତକାରୀ ଯୋଜନା ଅଛି, ସୁଭଦ୍ରା ଯୋଜନା। ମହିଳାମାନଙ୍କୁ ସଶସ୍ତ୍ର କରିବା, ସଶକ୍ତି କରିବା, ଏ ଦିଗରେ ବହୁ କାର୍ଯ୍ୟ କରିବ। ମୁଖ୍ୟ କଥା, ଓଡ଼ିଶାର ବିକାଶ ଦିଗରେ ଇଏ ମୁଖ୍ୟ ଭୂମିକା ନିଭେଇବ। ଯେଉଁ 5 ବର୍ଷର ସମୟ ଅଛି, 5 ବର୍ଷରେ ମହିଳାମାନଙ୍କୁ 50,000 ଟଙ୍କା ମିଳିବ। ବର୍ଷକୁ ଦୁଇଟି କିସ୍ତିରେ 5-5 ହଜାର କରି 10,000 ମିଳିବ। 5 ବର୍ଷରେ 50,000 ଟଙ୍କା ମିଳିବ। 50,000 ଟଙ୍କାରେ ଗୋଟିଏ ମା ତାର ପରିବାରକୁ ନିଶ୍ଚିତ ଭାବରେ ସଚ୍ଛଳ କରିପାରିବ, ଏ ଗ୍ୟାରେଣ୍ଟି ବି ମୋଦି ବି ଆଜି ସେ କଥା କହୁଛନ୍ତି। ଯେଉଁମାନେ ଫର୍ମ ପକାଇ ପାରିନାହାନ୍ତି, ଇଏ ଆଜ୍ଞା ଦେଖନ୍ତୁ, ଯୋଜନା ବନ୍ଦ ହେଉନି, ଯୋଜନା ଚାଲି ମାନେ ଜାରି ରହିବ। ଯେଉଁମାନେ ପକାଇ ପାରିନାହାନ୍ତି, ସେମାନେ ମଧ୍ୟ ପକାଇ ପାରିବେ, କୌଣସି ଅସୁବିଧା ନାହିଁ, ସମସ୍ତେ ପକାଇ ପାରିବେ। ଦେଖନ୍ତୁ, ଇଏ ପଇସା ଛାଡ଼ିବା ଗୋଟେ ମେକାନିଜିମର କଥା ଅଛି। ମେକାନିଜିମ ଦୀର୍ଘ 3-4 ଦିନ ଭିତରେ ଯେତିକି କାମ ହେଇଛି, ବୋଧେ ଏ କାମ କରିବା ବହୁତ କଷ୍ଟସାଧ୍ୟ ଥିଲା, ଯେଉଁଟାକି ମୋହନ ଭାଇଙ୍କ ସରକାର ଆଜି କରିକି ଦେଖେଇଲେ। 3-4 ଦିନ ଭିତରେ କାମ କରି, ରଥ ବୁଲେଇ, ଏତେ ସବୁ ଆୱାରନେସ୍ ପ୍ରୋଗ୍ରାମ କରି ଲୋକଙ୍କ ଖାତାକୁ ଆଜି ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ବେନିଫିସିଆରୀ ଆକାଉଣ୍ଟକୁ ମାନେ ପଇସା ଯିବା, ଇଏ ଗୋଟେ ଯୁଗାନ୍ତକାରୀ କଥା।
କେତେ ଲୋକମାନଙ୍କୁ ଏଟା ଦିଆଯାଇଛି, ପଇସା ଛଡ଼ାଯାଇଛି କେତେ ଲୋକମାନଙ୍କୁ?
ଆଜି 25,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇଛି। ସରକାର କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେବେ। ଆମେ ଯାହା ଜାଣିଛୁ, କୋଟିଏ 20-30 ଲକ୍ଷ ପର୍ଯ୍ୟନ୍ତ ଯିବ। ଏଠି କାହାକୁ ମନା ନାହିଁ, କିଏ ପାଇବେ ନାହିଁ। କେବଳ ସରକାରୀ ଚାକିରିଆଙ୍କୁ ଛାଡ଼ିଦେଲା ପରେ ଆଉ ସମସ୍ତେ ପାଇପାରିବେ। କୌଣସି ଦ୍ୱିଧା ନାହିଁ କି କୌଣସି ଅଭିଯୋଗ ନାହିଁ। ଦଳ ବଳ ନିର୍ବିଶେଷ ସମସ୍ତେ ପାଇବେ।